ଚାଲନ୍ତୁ ଦେଖିବା ମିନେରାଲ କେମିତି ମରାଯାଏ, ମିନେରାଲ କ'ଣ ପାଇଁ ମରାଯାଏ। ଦେଖନ୍ତୁ, ବର୍ତ୍ତମାନ ପୋଖରୀରେ ଡଙ୍ଗା ପଡ଼ିଛି, ଷୋଲ ଡଙ୍ଗା, ଏବଂ କ୍ୟାରେଟ ମାଧ୍ୟମରେ ମିନେରାଲ ପକାଯିବ। ବର୍ତ୍ତମାନ ଏରିଏଟର ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଏରିଏଟର କିଭଳି ଭାବେ ଚାଲୁଛି ଏବଂ ମିନେରାଲ ଯେତେବେଳେ ମରା ହୁଏ, ସେତେବେଳେ ଏରିଏଟର ହିଁ ଚାଲେ, କାହିଁକିନା ଏରିଏଟର ଚାଲିବା ଦ୍ୱାରା ମିନେରାଲ ଯେଉଁ ମରାଯାଇଥିବ ସେ ଚାରିଆଡ଼େ ଖେଳାଇ ଦିଏ ଏବଂ ଫେଣ୍ଟି ଦିଏ ମଧ୍ୟ, ଚାରିଆଡ଼େ ହେଇଯାଏ। ତେଣୁକରି ଏରିଏଟର ଚାଲେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ମିନେରାଲ କିଭଳି ଭାବରେ ମରାଯିବ। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ୟାରେଟରେ ଡୋଲମାଇଟ୍ ରହିଛି। ଡୋଲମାଇଟ୍ କିଛି ମିସିଂ ହେଉଛି। ଡୋଲମାଇଟ୍ 10 କେଜି ଏବଂ ମିନେରାଲ 5 କେଜି। ଦେଖନ୍ତୁ, ଏ ମିନେରାଲ 5 କେଜି ଏ ପୋଖରୀରେ ମରାଯିବ। ଦେଖନ୍ତୁ, ବର୍ତ୍ତମାନ ବଳିଆ କାଟିକି ମିନେରାଲ ଦେଉଛି ଏବଂ
ବର୍ତ୍ତମାନ ମୁଁ ମିନେରାଲ ମାରିବି। ଦେଖନ୍ତୁ, ବର୍ତ୍ତମାନ ମିନେରାଲ ଏବଂ ଡୋଲମାଇଟ୍ ମିସିଂ ହେଉଛି। ମିସିଂ ହେଇକି ବର୍ତ୍ତମାନ ମରାଯିବ। ବଳିଆ ଯେହେତୁ ତାକୁ ଥଣ୍ଡା ହେଇଛି, ତେଣୁକରି ସିଏ ମାରୁନି। ଆଜି ମୋତେ ଗଡ଼ିବାକୁ ପଡ଼ୁଛି ଏବଂ ମୁଁ ଆଜି ମାରୁଛି। ବର୍ତ୍ତମାନ ଏ ଡବା ଟାଣିଲୁ ବଳି, ଡବା ଟାଣେ।
ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଯେହେତୁ ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଛି, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ମିନେରାଲ ମିସିଂ ଚାଲିଛି। ମିନେରାଲ କ'ଣ ପାଇଁ ପୋଖରୀରେ ପକାଯାଏ? ମିନେରାଲ ପକାଇବା ଦ୍ୱାରା ମାଛ ମଲ୍ଟିଂ କରନ୍ତି। ମଲ୍ଟିଂ କରନ୍ତି। ପ୍ରତି 8 ଦିନ ଥରେ ମିନେରାଲ କରାଯାଏ। 8 ଦିନ ଥରେ ମିନେରାଲ କରାଯାଏ, ଯାହାଫଳରେ କି ମଲ୍ଟିଂ ସପୋର୍ଟେଡ଼ ଏବଂ ମାଛ ମଲ୍ଟିଂ କରିଯାଆନ୍ତି। କାହିଁକିନା ମାଛ ମଲ୍ଟିଂ ନ କଲେ ମାଛ ଗ୍ରୋଥ୍ ହେବେନି, ମାଛ ବଢ଼ିବେନି। ତେଣୁକରି ନିଶ୍ଚିନ୍ତ ଭାବରେ ମାଛ ବଢ଼ାଇବା ପାଇଁ ମିନେରାଲ ୟୁଜ୍ କଲେ ତାଙ୍କର ମଲ୍ଟିଂ ସପୋର୍ଟର ଥାଏ, ଯାହାଫଳରେ କି ତାଙ୍କୁ ଭଲ ଭାବରେ ସେମାନେ ମଲ୍ଟିଂ କରିପାରନ୍ତି। ତେଣୁକରି ସେଥିପାଇଁ ମିନେରାଲ ପ୍ରତି 8 ଦିନ ଥରେ ମରାଯାଏ। ଇଏ ହେଉଛି ମିନେରାଲ। ଦେଖନ୍ତୁ, ବର୍ତ୍ତମାନ ମିସିଂ ହେଇକି ବର୍ତ୍ତମାନ ମରାଯିବ। ଏବଂ ବର୍ତ୍ତମାନ ଯେହେତୁ 8 ଦିନ ହେଇସାରିଛି, ତେଣୁକରି 8 ଦିନ ଥରେ ମରାଯିବ। ଦେଖନ୍ତୁ, ଫାଷ୍ଟ ମରା ହେଇଥିଲା, ଯାଆଁଳ ଛାଡ଼ିବା ପୂର୍ବରୁ ମରାଯାଇଥିଲା। ବର୍ତ୍ତମାନ 8 ଦିନ ହେଇସାରିଛି ଏବଂ ବର୍ତ୍ତମାନ 8 ଦିନ ପୁଣି ଆଉ ଥରେ ଆଜି ମିନେରାଲ ମରାଯାଉଛି। ପ୍ରତି 8 ଦିନର ଥରେ ମରାଯିବ ମିନେରାଲ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଷୋଲ ଡଙ୍ଗାରେ କ୍ୟାରେଟରେ ବର୍ତ୍ତମାନ ମିସିଂ ହେଉଛି ଡୋଲମାଇଟ୍ ଏବଂ ମିନେରାଲ। ଏବଂ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପୋଖରୀରେ ପକାଯିବ, ଯାହା ପୋଖରୀର ଚାରିପିଠି ପକାଯିବ। ଯେହେତୁ ଏରିଏଟର ଚାଲିଛି, ତେଣୁକରି ଚାରିପିଠି ପକାଇଲେ ନିଶ୍ଚିନ୍ତ ଭାବରେ ସବୁଆଡ଼େ ହେଇଯିବ ଏବଂ ମାଛଙ୍କୁ ନିଶ୍ଚିନ୍ତ ଭାବରେ ଯେହେତୁ ପିଏଚ୍ ଟିକେ ହାଇ ରହୁଛି, ତେଣୁକରି ତା ସହିତ ଡୋଲମାଇଟ୍ ମିସିଂ କରି ପକାଯାଉଛି।
ସପୋର୍ଟିଂରେ ଅଛନ୍ତି।
ନିଶ୍ଚିତ ଭାବରେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଡଙ୍ଗାରେ ବର୍ତ୍ତମାନ ପଡ଼ୁଛି ମିନେରାଲ, କ୍ୟାଙ୍କୋ କମ୍ପାନୀର ମିନେରାଲ ନ୍ୟୁଟ୍ରି ପ୍ଲସ୍। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ପ୍ରତି 8 ଦିନ ଥରେ ମିନେରାଲ ମରାଯିବ। ଏଭଳି ଭାବରେ ବର୍ତ୍ତମାନ ଚିଙ୍ଗୁଡ଼ି ଚାଷର ପ୍ରକ୍ରିୟା ଦେଖୁଛନ୍ତି। କିଭଳି ଭାବରେ ଚିଙ୍ଗୁଡ଼ି ଚାଷର ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଦିଆଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।